ମହାରାଷ୍ଟ୍ର ସରକାରରେ ସଙ୍କଟ। 30ରୁ ଅଧିକ ଶିବସେନା ବିଧାୟକ ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସୁରତରେ ଡେରା ପକାଇଥିବା ସୂଚନା। ଉଦ୍ଧବଙ୍କ ଘରେ ବସିଲା ବିଧାୟକ ଦଳ ବୈଠକ। ସେପଟେ ନଡ୍ଡାଙ୍କୁ ଭେଟିଲେ ଅମିତ ଶାହା। ଅଗ୍ନିପଥକୁ ନେଇ ଆଜି ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା କାର୍ଯ୍ୟକ୍ରମ। ଅଲଗା ଅଲଗା ଆଲୋଚନା କରିବେ ମୋଦି। ଏନ୍ଏସ୍ଏ ଅଜିତ ଡୋଭାଲ କହିଲେ, ଯୁଦ୍ଧ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଡ଼କୁ ଆମେ ଅଗ୍ରସର ହେଉଛୁ। ଅପରାହ୍ନରେ ସେନାର ମିଳିତ ସାମ୍ବାଦିକ ସମ୍ମିଳନୀ। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏଥର ସରକାରୀ ଅଧିକାରୀ ନୁହନ୍ତି, ଖୋଦ୍ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଲୁଚି ଛପି କୋଟିଆରେ ପଶିଥିବାର ଅଭିଯୋଗ। ଲୋକଙ୍କୁ ପ୍ରଲୋଭିତ କରିବାକୁ ଆନ୍ଧ୍ରର ଉଦ୍ୟମକୁ ବିଜେଡି, ବିଜେପି ଓ କଂଗ୍ରେସର ନିନ୍ଦା। ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଏଆଇସିସିର ଦିଲ୍ଲୀ ଡାକରା। ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ବିଧାୟକ। ରାହୁଲ ଓ ସୋନିଆଙ୍କୁ ଇଡି ନୋଟିସକୁ ନେଇ ରଣନୀତି ପ୍ରସ୍ତୁତ ପାଇଁ ଡାକରା, ସୂଚନା ଦେଲେ ବିଧାୟକ ତାରା ବାହିନୀପତି। ଭୁବନେଶ୍ୱର ଡେଲ୍ଟା ଛକ ଆତଙ୍କ ଘଟଣାରେ ଆକ୍ସନ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଡେଲ୍ଟା ଛକରେ ଥିବା ଅଭିଯୁକ୍ତଙ୍କର ଦୋକାନ ଉଚ୍ଛେଦ। ଗତକାଲି ଗାଡ଼ି ଭଙ୍ଗାରୁଜା କରିବା ସହିତ କାର ଜାଳି ଦେଇଥିଲେ ଦୁର୍ବୃତ୍ତ। କୋଣାର୍କକୁ ରେଳ ଲାଇନ୍ ପାଇଁ ଖୁବ୍ ଶୀଘ୍ର ହେବ ସର୍ଭେ। ଯୋଗ ଦିବସରେ ସାମିଲ ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପୁରୀ କିମ୍ବା ଅନ୍ୟ କେଉଁଠୁ ରେଳ ଲାଇନ୍ ସଂଯୋଗ ହେବ, ସେ ନେଇ କରାଯିବ ସର୍ଭେ। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲାରେ ପଞ୍ଚମ ଥର ଲାଗି ଇଡିରେ ହାଜର ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚାରିଥର ଜେରାରେ 30 ଘଣ୍ଟାରୁ ଅଧିକ ସମୟ ହେଲାଣି ପଚରାଉଚରା। ସେପଟେ ଆସନ୍ତା 23ରେ ହାଜର ଲାଗି ସୋନିଆ ଗାନ୍ଧୀଙ୍କୁ ସମନ। ଏବଂ ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂର ପ୍ୟାଲେସ ଗ୍ରାଉଣ୍ଡରେ 15,000 ଲୋକଙ୍କ ଗହଣରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ। ଦେଶର 75ଟି ଐତିହ୍ୟ ସ୍ଥଳରେ ଯୋଗ ଦିବସ ପାଳନ।